ଆଜିଠୁ ଚାଷୀ ପଞ୍ଜୀକରଣ ଅଗଷ୍ଟ 20ରେ ସରିବ। ପିଏମ୍ କିଷାନ ହିତାଧିକାରୀ ପଞ୍ଜୀକୃତ ହେବା ବାଧ୍ୟତାମୂଳକ। ବାଦ୍ ପଡ଼ିବେନି କୌଣସି ଯୋଗ୍ୟ ଚାଷୀ। ନଭେମ୍ବର ପ୍ରଥମ ସପ୍ତାହରୁ ଧାନ କିଣା। ପ୍ରେମ ଛାତ୍ରୀ ଆତ୍ମାହୁତି ମାମଲା, ଖରାପ ବ୍ୟବହାର ନେଇ ଗିରଫ ଏଚଓଡିଙ୍କ ବିରୋଧରେ ମିଳିଛି ସୁରାଗ, ସୂଚନା ଦେଲେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ। ଆଇସିସି ଟିମ୍ର ତଦନ୍ତ ରିପୋର୍ଟ ନଥିଲା ସନ୍ତୋଷଜନକ। ଛତିଶଗଡ଼ ବୁଝ ଭାରତୀୟ ଛାତ୍ରଛାତ୍ରୀଙ୍କ ଆମେରିକା ସ୍ୱପ୍ନ ଚୁରମାର। ଫଲ୍ ସେମିଷ୍ଟାର ଆରମ୍ଭ ହେବାକୁ ଆଉ ମାତ୍ର 2 ସପ୍ତାହ। ଖୋଲୁନି ଭିସା ଇଣ୍ଟରଭ୍ୟୁ ସ୍ଲଟ୍, ନାକଚ ବାର ବଢୁଛି ଦୋଛକିରେ ଛାତ୍ରଛାତ୍ରୀ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ନିସ୍ତାର। ସମୁଦ୍ରରେ 300 ମିଟର ଗଭୀରତାରେ ବି କରିପାରିବ ଉଦ୍ଧାର କାର୍ଯ୍ୟ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏଲିଟ୍ କ୍ଲବରେ ଭାରତ।